ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ତ କରୋନା ଭାଇରସଟା ଲକଡାଉନ୍ ଲାଗିଛି, ତ ଆପଣମାନେ ସମସ୍ତେ ଘରେ ଥିବେ। ସବୁ ମାନେ ଯେନ୍ଟା ବି ସରକାରର ନିୟମ ଅଛି ମାନୁଥିବେ। ତାପରେ ବାରମ୍ବାର ହାତ ଧୋଇକିରା ନିଜେ ବି ସଫା ରଖୁଥିବେ ଆଉ ନିଜ ଛୁଆ ପିଲାମାନକେ ବି ସଫା ରଖୁଥିବେ। ତ ଆଜି କିନି ମୁଇଁ କିଛି ରେସିପି ନି ବନାବାର, ଆଜି ମୁଇଁ ନିଜର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟେ କରୁଛେଁ। ତ ଷ୍ଟାର୍ଟିଂ ମୋର୍ ନାଁ ହେଟା ପିଙ୍କି, ଆଉ ପୁରା ନାଁ ହେଉଛି ପିଙ୍କି ରାନୀ ମହାନନ୍ଦିଆ ବାଦି। ଆମେ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ରହୁଛୁଁ ବରଗଡ଼ ଡିଷ୍ଟ୍ରିକ୍ଟରେ। ମୋ ଦୁଇଟା ଘର, ମାନେ ମୋ ଶ୍ୱଶୁର ଘର, ମୋର ବାପା ଘର ଦୁଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଟାଇଟେଲଟା ଯେନ୍ଟା ମହାନନ୍ଦିଆ ବାଦି କହିଲି, ମହାନନ୍ଦିଆ ହେଉଛି ମୋର ବାପା ଘରର ଟାଇଟେଲ ଆଉ ବାଦି ହେଉଛି ମୋ ଶ୍ୱଶୁର ଘର ଟାଇଟେଲ। ସେଥିଲାଗି ମୁଇଁ ଦୁଇଟା ଟାଇଟେଲଟା ମିଶେଇକି କହିଦେଲି। ଆଜ୍ଞାଙ୍କର ନାଁ ନି କହେ, କାଞ୍ଜି ମୋ ଶାଶୁଘର ଲୋକ ବି ଦେଖୁଛନ୍ତି ନା, ତ ସେଥିଲାଗି କହିବାଟା ବି ଠିକ୍ ନାଇଁ ହୁଏ। ତ ତାପରେ ଯିମା, ଷ୍ଟାର୍ଟିଂ କର୍ମା ମୋର୍ ବାପା ଘର ଆଡ଼ୁ। ମୋର୍ ବାପା ଘରେ ଦୁଇ ଭାଇ ଅଛନ୍। ଦୁଇ ଭାଇରେ ମୋର୍ କାକାର ଚାରିଟା ଝିଅ ପୁଅ ଆଉ ମୋର୍ ବାପାର ଆମେ ଦୁଇ ବହେନ ଅଛୁଁ। ଆଉ ମୋର୍ ବାପାର ମୁଇଁ ବଡ଼ ଝିଅ, ଘରର ସମସ୍ତଙ୍କନୁ ବଡ଼ ଝିଅ ମୁଇଁ। ତାପରେ ମୋର୍ ବାପା ଘର ହେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପ୍ରପର୍ ଗାଁଟା ଯେନ୍ଟା ଅଛି, ସେଟା ହେଉଛି ଟାଙ୍ଗରପାଲି ବ୍ଲକ ଅଣ୍ଡରରେ। ଆଉ ଆମେ ରହୁଥିଲୁ, ମୋର୍ ପଢ଼ା ତାପରେ ମାର ସର୍ଭିସ୍, ମୋର୍ ପଢ଼ା ଖାଲି ନୁହେଁ, ମୋର୍ ବହେନର ଆଉ ମୋର୍ ପଢ଼ା ଆଉ ଏଇ ମୋର୍ ମାର ସର୍ଭିସ୍ ଲାଗି ଏଇ ମୋର୍ ମାମୁଁ ଘର ଗାଁରେ ରହୁଥିଲୁ। ମାମୁଁ ଘର ଗାଁ ହେଟା ଆମର୍ ଏଇ ହେମଗିର ବ୍ଲକରେ। ତ ଆମର୍ ପ୍ରପର୍ ଘର ଆଉ ମୋର୍ ମାମୁଁ ଘର ହେଇଗଲା। ଗାଁ ଗୁଡ଼ା ନି କହେ, ଆମ ବ୍ଲକ କହିଦଉଛେଁ, ସେ ଅଣ୍ଡରରେ ହିଁ ଆମର ଗାଁ ଗାଁ ଅଛି। ତାରପରେ ଆସିଯିମା ମୋ ଶ୍ୱଶୁର ଘରକେ। ମୋ ଶ୍ୱଶୁର ଘର ଗାଁଟା ହେଉଛି କୁତ୍ରା ବ୍ଲକ ଅଣ୍ଡରରେ। ତ ଆମର ଅଛନ୍ତି ମାନେ ତିନି ଭାଇ ଆଉ ଦୁଇ ବହେନ। ବାପା ଏକଲା ଥିଲେ ଆଉ ମୋ ଶ୍ୱଶୁର ନିନ, ମାନେ ବାପା କହିଲେ ମୋ ଶ୍ୱଶୁର କି ସେ ଏକଲା ଥିଲେ ଆଉ ତାଙ୍କର ନାନୀ ମାନେ ଥିଲେ। ମୋର କାକା ଶ୍ୱଶୁର କି ବବା ଶ୍ୱଶୁର ହେନ୍ତା କେହି ନାଇଁନ। ଆଉ ଯେନ୍ଟା ବି ଅଛନ୍ ମୋ ଶ୍ୱଶୁରର, ଏମାନେ ତିନିଟା ପୁଅ ଆଉ ଦୁଇଟା ଝି ଥିଲେ କହିଲେ ସେମାନକେ ବିହା କରିଦେଇଛନ୍ ନାନୀ ମାନକେ। ସେଗୁଡ଼ା ସମସ୍ତେ ବଡ଼ ଏମାନଙ୍କରନୁ। ଇଏ ସବୁନୁ ଘରର ସାନ ପୁଅ ଆଉ ମୁଇଁ ଇଆଡ଼େ ସବୁନୁ ସାନ, ମାନେ ବଡ଼ ଝି ଆଉ ଇଆଡ଼େ ସାନ ବହ। ବାପା ଘରର ବଡ଼ ଝି ଆଉ ଶାଶୁ ଘରର ସାନ ବହ। ତ ଗାଁ କଥା ତ ସରିଲା, ଦୁଇଟା ଗାଁ କହିଦେଲି। ଗାଁ କହିଲେ ପ୍ରପର୍ ଗାଁ ତ ନି କହେ, ଅଲଗା କେବେ ଯଦି ଇଏ ହେଲା ବତାବି। ତାପରେ ଆସିଯିମା ମୋର କ୍ୱାଲିଫିକେସନ୍ କି। କ୍ୱାଲିଫିକେସନ୍ କହିଲେ ମୁଇଁ +2 କରିଛେଁ। ଆଉ +2 ପଢ଼ୁଥିଲି ମୁଇଁ ହେଇ ଯେନେ ଆମେ ରହିସୁଁ, ମାନେ ମାମୁଁ ଘର ଗାଁ ପାଖେ ହିଁ କଲେଜରେ ପଢ଼ୁଥିଲି। ଆମର ପଢ଼ାପଢ଼ି ଯେନ୍ଟା ବି ମାମୁଁ ଘର ଗାଁ ଯେନ୍ଟା ସେନେ ହାଇସ୍କୁଲ ଥିଲା, ସେଇନେ ହିଁ ମୋର ପଢ଼ାପଢ଼ି ହେଇଛେ। ଆଉ ହେଇ ପାଖେ ହିଁ କଲେଜଟା ବି ମୁଇଁ କରେଇଛେଁ। ତାରପରେ +2 ପରେ ଆଉ ମୁଇଁ +3 ନେଇ କରି କମ୍ପ୍ୟୁଟର ଉପରେ ଟିକେ ଧ୍ୟାନ ଦେଲି। 3 ବର୍ଷ ଯେନ୍ଟା ହେଲା କମ୍ପ୍ୟୁଟର ଉପରେ ଧ୍ୟାନ ଦେଲି। ତ କମ୍ପ୍ୟୁଟର ସାରିଲା ପରେ ମୁଇଁ କମ୍ପ୍ୟୁଟର ଟିଚିଂ କରବାର୍ ଲାଗି ଚାହୁଁଥିଲି କୁହନ୍, ଅଲଗା କିଛି ନି କରିକିରା। କମ୍ପ୍ୟୁଟର ଉପରେ ଟିକେ ଭଲ ମତେ ଲାଗଲା, ତ ହେଥିର୍ ଉପରେ ହିଁ କ୍ୟାରିୟର କରବି ଭାବୁଥାଏ। ହେନ୍ତା ହେଇ ନି ପାରିଲା। ପ୍ରାକ୍ଟିସ୍ କିଛି ଦିନ କରିଥିଲି ଗୋଟେ ସେଣ୍ଟରରେ। ତାପରେ ଆମର ବାହାଘର ହେଲା 12ରେ, ମାନେ 2012ରେ ଆମର ବାହାଘର ହେଇଛେ। 11ରେ ଠିକ୍ ହେଲା ଆଉ 12ରେ ବାହାଘର ହେଲା। ଆଉ ମୁଁ ଯେନ୍ଟା ବି ମାନେ ପଢ଼ାପଢ଼ି ମୋର ହେତ୍କିରେ ହିଁ ରହିଯାଇଛେ କହୁନ୍। +3 କରବ କାଏଁ କହିକିରା ଏମାନେ କହୁଥିଲେ, କିନ୍ତୁ +3 ଉପରେ ମୁଇଁ ଇଣ୍ଟରେଷ୍ଟ ନେଇ ଦେଲି, କରବାର୍ ଲାଗି ନି ଚାହିଁଲି। ଆଉ ତ।
ତ ମୋର୍ ପଢ଼ାପଢ଼ି ତ ଗଲା। ଏଖେନ୍ ମୋର୍ ହଜବେଣ୍ଡ କାଣା କରସନ୍? ମୋର୍ ହଜବେଣ୍ଡ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରସନ୍। ଗଭର୍ଣ୍ଣମେଣ୍ଟ ସର୍ଭିସ୍ କହିଲେ ୱେସ୍କୋ ଡିପାର୍ଟରେ ସେ ଲାଇନମ୍ୟାନ୍ ଅଛନ୍। ଲାଇନମ୍ୟାନ୍ ଅଛନ୍, ବରଗଡ଼ ଡିଷ୍ଟ୍ରିକ୍ଟରେ ଲାଇନମ୍ୟାନ୍ ଅଛନ୍। ସେଥିଲାଗି ଆମେ ଆସିକିରା ବରଗଡ଼ ଡିଷ୍ଟ୍ରିକ୍ଟରେ ରହୁଛୁଁ। ଆମେ ଅତାବିରା ବ୍ଲକ ଅଣ୍ଡରରେ, ଏଇଟା ବି ଖାଲି ଅତାବିରା ବ୍ଲକ ଅଣ୍ଡରରେ ରହୁଛୁଁ। ତାରପରେ ତାର ଆଗରୁ ରହୁଥିଲୁ ଭେଡେନ ବ୍ଲକ ଅଣ୍ଡରରେ ରହୁଥିଲୁ। ସେନେ ରହିଥିଲୁ ପାଖାପାଖି 5 ବର୍ଷ ଖଣ୍ଡେ, 5-6 ବର୍ଷ ରହିଥିଲୁ। ଆଉ ତାରପରେ ଯାଇକିରା ଟ୍ରାନ୍ସଫର ହେଲା ପରେ ଏଇଟା 2 ବର୍ଷ ହେଇଯିବା ଇନେ ରହିବା। ଏଇଟା ଅତାବିରା ବ୍ଲକ ଅଣ୍ଡରରେ ରହୁଛୁଁ। ଅତାବିରା ବି ନୁହେଁ, ଅଲଗା ଜାଗାଟା ଏଇଟା, ସେ ପାଖାପାଖି ସେନେ ରହୁଛୁଁ। ତ ଆମେ ଇନେ ହିଁ ବାହାରେ ଆମର ଫ୍ୟାମିଲିଟା ଖାଲି ମାନେ ଆମେ ଚାରି ମାଇ ଛୁଆ ରହୁଛୁଁ। ଆଉ ଆମର୍ ଫ୍ୟାମିଲି ମାନେ ଏଖେନ୍ ଯେନ୍ଟା ଅଛନ୍ ମୋର୍ ଫ୍ୟାମିଲିଟା କହିଲେ, ଆମର୍ ଫ୍ୟାମିଲି କହିଲେ ତ ମୋର୍ ଟୋଟାଲ୍ ଯେନ୍ଟା ଘରେ ଅଛନ୍, କିନ୍ତୁ ଏଖେନ୍ ଯେନ୍ଟା ଫ୍ୟାମିଲି ଅଛୁଁ ଆମେ, ମୋର୍ ଇନେ ରହୁଛୁଁ, ମୋର୍ ଛୁଆ ଦୁଇଟା ଆଉ ଆମେ ଦୁଇ ଜଣ। ତ ମୋର ଦୁଇଟା ଛୁଆ ଅଛନ୍। ମୋର୍ ଦୁଇଟା ଛୁଆନୁ ବଡ଼ ଝିଅଟା ମୋର୍ ଏଇଟା 5 ବର୍ଷ ପ୍ଲସ୍ର ଅଛି, ଆଉ ପୁଅଟା 6 ମାସର ହଉଛେ, ଏଥର ହେଇଛେ, 6 ମାସର ଖାଲି ଅଛେ ସେ। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ତାର ବଦମାସି। ଆଉ ନିନିକେ ନିହା ଦେଖନ୍ତୁ, କାହିଁ ହେଲା ଯେ ନିନି ନି ନ ଏନେ, ସେ ତାର ମାମୁଁ ଘରେ ଅଛି। ତ ତାକେ ମୁଇଁ ନିହା ଆନେ ଭିଡ଼ିଓରେ ହେତେ ବି। ହେଲା, ଆମର ଚାରି ଜଣ ହିଁ ଇନେ ରହେସୁଁ, ଆଉ କେହି ନି ରହନ୍। କାଏଁଯେ କି ଆମର୍ ଘରେ ହେନ୍ତା କେହି ନିନ। ମା ଘର ସାଇଡ଼୍ରେ କହିଲେ ମୋର୍ ଭଉଣୀ ପଢ଼ୁଛେ, ବାପା ମା ଦୁଇ ଜଣ ସର୍ଭିସ୍, ଆଉ ଘରେ ରହିବାର ହେନ୍ତା ମୋର୍ ସାଙ୍ଗେ ଆସିକିରା କେହି ରହିବାର ଲେଖେ ଲୋକ୍ ନିନ। ତାପରେ ଶାଶୁଘର ଫ୍ୟାମିଲିରେ ବି ମୋର ଯେନ୍ ପୁତୁରା ଝିଆରୀ ମାନେ ଅଛନ୍, ସେମାନେ ପଢୁଛନ୍। ଆଉ ମୋ ଶାଶୁ ନି ପାରନ୍, ତାଙ୍କ ଦେହ ଟିକେ ଠିକ୍ ନି, ସେ ନି ପାରନ୍। ସେଥିର୍ଲାଗି ଜଣେକେ ଆନିକିରା ବାନ୍ଧିକି ରଖବାଟା ବି ଠିକ୍ ନୁହେଁ। ନିଜେ ତ ବାନ୍ଧି ହେବ ହେବ, ଆଉ ମାନେ ଆଉ ଜଣେକେ ବି କାଞ୍ଜି ବାନ୍ଧିବ? ସେମାନେ ଯେନ୍ମାନେ କି ଆଗର ଲୋକ ଅଛନ୍, ସେମାନେ ଟିକେ ଲୋକ ବାଇକ୍ ଦରକାର ନା କଥାବାର୍ତ୍ତା ଲାଗବାର୍ ଲାଗି। ତ ଇନେ ହେନ୍ତା ହେଇ ନି ପାରେ। ବାହାରେ ଆମେ କାହାକେ ଚିହ୍ନିଛୁ? ଯେତ୍କି ବି ମିଶିଲେ, ଯେତ୍କି ବି ଯାହା କରବେ, ଆଖ ପାଖ ପଡ଼ୋଶୀମାନଙ୍କ ସଙ୍ଗେ ତ ମିଶୁଁ, କିନ୍ତୁ ହେତ୍କି ତାଙ୍କର୍ ଲାଗି ଫ୍ରି ହେଇ ନି ପାରେ। ହେଥିର୍ଲାଗି 2 ବର୍ଷ ଖଣ୍ଡେ ମୋ ସାଙ୍ଗେ ରହିଲେ, ଯେତିକି ମୁଇଁ ନୂଆ ହେଇକି ଆସିଲି ଆଉ ମୋ ନନୀ ହେଲା, ସେତ୍କି ବେଲେ ସେ ମାନେ ସେ ଗଲେ, ମୋ ଶାଶୁ ରହୁଥିଲେ। ଆଉ ତାରପରେ ତାଙ୍କେ ଗାଁରେ ଛାଡ଼ିଦେଲୁ। ଏଇଟା ଆମର ମୋର୍ ଫ୍ୟାମିଲି କଥା ସରିଲା କହୁନ୍। ତାରପରେ ଆଉ କାଣା କହେବି? ଯେତ୍କି ତ ଗାଁ, ମୋର କ୍ୱାଲିଫିକେସନ୍ ସେ ବିଷୟରେ କହିଦେଲି। ହଁ, ଆଉ ଗୋଟେ ହେଲା ମୋର୍ ଚ୍ୟାନେଲ୍ର ନାଁ। ମୋର୍ ନାଁ ପିଙ୍କି। ମୁଇଁ ମୋର୍ ନାଁ ହିସାବରେ କାଞ୍ଜି ମୋର୍ ଚ୍ୟାନେଲ୍ର ନାଁ ନି ଦେ, ଅଲଗା କାଏଁ ନା ଯେନ୍ ନାଁଟା ଦେଇଛେଁ, ସେଇଟା କାହାର ନାଁ ଏ? ସେଇଟା ହଉଛି ମୋର୍ ଦୁଇଟା ଛୁଆର ନାଁ, ଶ୍ରୀ ଆଉ ଶ୍ଲୋକ। ମୋର୍ ନିନିର୍ ନାଁ ହଉଛି ଶ୍ରୀ ଆଉ ମୋର୍ ବାବୁର୍ ନାଁ ହଉଛି ଶ୍ଲୋକ। ସେଥିଲାଗି ମୁଇଁ ମୋର୍ ଚ୍ୟାନେଲ୍ର ନାଁ ଦେଇଛେଁ ଶ୍ରୀ ଆଉ ଶ୍ଲୋକ, ଶ୍ରୀ ଶ୍ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଛେଁ ହେଥିଲାଗି। ତ ଚ୍ୟାନେଲ୍ ଖୋଲବାର କାରଣଟା ହେଲା ମୋର କି ହଁ, ଆଜକାଲ ଦେଖିଲି ସମସ୍ତେ ଖୋଲୁଛନ୍, ନିଜର ଡେଲି ଲାଇଫ୍ ସେୟାର କରୁଛନ୍, ନୂଆ ମାନେ ଯେନ୍ ଟାଇପ୍ର ଆମର୍ ଟ୍ରେଣ୍ଡରେ ଏଖେନ୍ ଖାନା ଚାଲିଛେ, ସେ ସବୁ ଖାନା ପିନା ସେୟାର କରୁଛନ୍। ଅଲଗା ସବୁ ଯେନ୍ଟା ଯାହା ଦ୍ୱାରା ହେଇପାରୁଛେ, ସେମାନେ ସେୟାର କରୁଛନ୍। ଆଉ ସଭିଏଁ ଯେତ୍କି ବି ଅଛନ୍ ୟୁଟ୍ୟୁବର, ଆମର ସମ୍ବଲପୁରୀ ୟୁଟ୍ୟୁବର, ଓଡ଼ିଆ ୟୁଟ୍ୟୁବର, ଯାହାକେ ବି ଦେଖିଲି ବଢ଼ିଆ କରିକି କରୁଛନ୍। ତ ମୁଇଁ ବି ହେନ୍ତା କେତେ ଜଣଙ୍କନୁ ଇନ୍ସପାୟାର ହେଇକି କଲି। ଦେଖୁଥିଲି, କିନ୍ତୁ ନି ଜାନିଥାଇ କି ଏଇଟା ଦେଖୁଥାଏ, ସବସ୍କ୍ରାଇବ୍ କରୁଥିଲି କହିକିରା ବି ନି କହେ, କାହିଁକି ନି କରୁଥି। ସବସ୍କ୍ରାଇବ୍ର ମୂଲ୍ୟ ମୁଇଁ ନି ବୁଝିଥି ସେତ୍କି ବେଲେ। ଯେନ୍ଟା ମତେ ଭଲ ଲାଗିଲା ଲାଇକ୍ କରିଦିଏ। ତାପରେ ଜଣେକର ଭିଡ଼ିଓରୁ ମୁଇଁ ଜାଣିଲି ସବସ୍କ୍ରାଇବ୍ର ବିଷୟରେ। ତାରପରେ ପରେ ମୁଇଁ ସମସ୍ତଙ୍କର ଭିଡ଼ିଓ ସେୟାର କରବାର୍କେ ଷ୍ଟାର୍ଟ, ମାନେ ସେୟାର କଲି, ସବସ୍କ୍ରାଇବ୍ କରବାର୍କେ ଷ୍ଟାର୍ଟ କଲି। ଯେନ୍ଟା ଭଲ ଲାଗେ ସେୟାର କରେ କି ଲାଇକ୍ କରେ, ଆଉ ସବସ୍କ୍ରାଇବ୍ ନି କରୁଥି। ସବସ୍କ୍ରାଇବ୍ର ମାନେ ହିଁ ନି ବୁଝୁଥି, କାହିଁକି ଗୋଟେ ବାରମ୍ବାର ସବସ୍କ୍ରାଇବ୍ ସବସ୍କ୍ରାଇବ୍ କରସନ୍, ନି ବୁଝିଥି ସେତ୍କି ବେଲକେ। ତାପରେ ଜଣେ କରନୁ ହିଁ ବୁଝିଲି। ସେ ବି ମାନେ ତ ମୋ ଶ୍ୱଶୁର ସାଇଡ଼୍ର ଝିଅ ଏଖେନ୍ ତାଙ୍କର ନାଁ ତ ନି କହେ, ଆଜି ଯାହାରି ବି ଗୋଟେ ୟୁଟ୍ୟୁବରର ନାଁ ଧରବେ ହେଲେ କିନି ବହୁତ ଅସୁବିଧା ହେସି। ତାଙ୍କର ନୁ ହେଲେ ମୁଇଁ ପ୍ରପରଲି ଜାଣିଲି କି ସବସ୍କ୍ରାଇବ୍ କଲେ ସୁବିଧା କାହାକେ ହେସି ଏଇଟା, ସେଥିର୍ଲାଗି ସବସ୍କ୍ରାଇବ୍ କର କହେସନ୍ଟା ସେନୁ ଜାଣିଲି। ଆଉ ତାରପରେ ମୁଇଁ ଯେନ୍ଟା ମତେ ଯେନ୍ ଚ୍ୟାନେଲ୍ ଭଲ ଲାଗଲା କି ଯାହା ଯେନ୍ ଚ୍ୟାନେଲ୍କେ ମୁଇଁ ଦେଖ୍ସି, ସେଗୁଡ଼ାକେ ମୁଇଁ ସବସ୍କ୍ରାଇବ୍ କଲି। ସତ୍ କହିଲେ ମୁଇଁ ଆଗରୁ ସବସ୍କ୍ରାଇବ୍ ନି କରୁଥି। ବାରମ୍ବାର ଏଗୁଡ଼ା କାଁ ଯେ କହେସନ୍ କହିକିରା ଇଏ କରା ହେତ୍କି ଦେଖୁଥିଲି। ସବୁ କିଛି ଦେଖବାର ମୋର ଇଏ ଥିଲା, କିନ୍ତୁ ଏତ୍କି ଇଏ ନି ଥେ କି କାଁଜେ କରାହେସି ସେଟା। ତାପରେ ଏଖେନ୍ ସବୁ ଚ୍ୟାନେଲ୍ ମାନକେ ସବସ୍କ୍ରାଇବ୍ କରୁଛେ। ଆଉ ମତେ ବି ତାଙ୍କରନୁ ଇଣ୍ଟରେଷ୍ଟ ଲାଗଲା କି ମୁଇଁ ବି କରସି କହିକିନା। ଆଉ ମତେ ଚ୍ୟାନେଲ୍ ଯେତ୍କି ବେଲେ ଖୋଲିଲି, ସବୁନୁ ହେଲ୍ପ କରିଛେ କହିଲେ ମୋର୍ ହଜବେଣ୍ଡ ଆଉ ମୋର୍ ବହେନ। ମୋର୍ ବହେନ ଥିଲା ସେତ୍କି ବେଲେ ମୋର୍ ପାଖେ। ଏଖେନ୍ ତ ଛୁଟି ହେଇଛେ ବେଲେ ସେ ପଲେଇଛେ। ଆଉ ମୋର୍ ପ୍ରେଗନେନ୍ସି ଟାଇମ୍ନୁ ଧରିକିରା ସେ ଏଥର ଯାକେ ବାବୁ ଛୋଟ ଥିଲା ବେଲକେ ଦୁଇଟା ଛୁଆକେ ସମ୍ଭାଳବା ଟିକେ ମତେ ମୁସ୍କିଲ ହଉଥିଲା ବେଲେ ତା ପଢ଼ା ଟିକେ ଡିଷ୍ଟର୍ବ ହେଇଯାଇଛେ। ତ ଏଖେନ୍ ସେଥିର୍ଲାଗି ସେ ମୋର୍ ପାଖେ ଆସିକିରା ରହୁଥିଲା, ମତେ ବହୁତ ହେଲ୍ପ କରିଛେ। ଆଉ ସେ ଇଥିର୍ଲାଗି ବି ମତେ ହେଲ୍ପ କରିଛେ। ମୁଇଁ ଯେତ୍କି ବେଲେ ଦେଖିଲି, କହିଲି କି ମୁଇଁ ବି କରବି କେନ୍ତା ଦେଖ ତ କହିକି ତାକେ ମୁଇଁ ଯେତ୍କି ବେଲେ ପଚରାଲି, ହଁ ନାନୀ, ଚଲ କରିଦେ, ଯେତ୍କି ଦୂର ଯିବୁ ଯିବୁ, ତାରପରେ ଦେଖମା, କାଣା ଅଛି ଟ୍ରାଏ କରବାର୍ ଥି। ତ ମୁଇଁ ସେଇ ହିସାବରେ ମାନେ ଚଲ ଟ୍ରାଏ କରି ଦେଖୁଁ କହିକିରା ଭିଡ଼ିଓ ହେନ୍ତା ଦୁଇ ତିନିଟା ବନେଇ ଦେଖଲୁ। ଲାଷ୍ଟକେ ସବୁ ଭିଡ଼ିଓ କାଟିଲେ କାଟିଲେ ମା ଯେନ୍ ଦିନ ଆସିଲେ ଷ୍ଟାର୍ଟିଂ ଭିଡ଼ିଓ ସେଟା ଟିକେ ଭଲ୍ ହେଲା ମୋର୍ ସେ ଭିଡ଼ିଓଟାକେ। ତାପରେ ଆମେ ଦୁଇ ବହେନ ତା ମିଶିକିରା ସେ ଭଏସ୍ ଏଡ଼ିଟିଂ କଲୁ, ତାପରେ ଛାଡ଼ଲୁ। ଏସବୁ ଇଏ କରି କରିକିରା ଏଇଟା ଷ୍ଟାର୍ଟିଂ କରିଛି ମୁଇଁ ମୋର୍ ଚ୍ୟାନେଲଟା। ଷ୍ଟାର୍ଟିଂ କରବାର ବି ବେଶୀ ଦିନ ନିହା ହୁଏ। ଆଉ ମୁଇଁ ଯେନ୍ ସମସ୍ତଙ୍କରନୁ ଅଲଗା କିଛି କହିଲେ ଅଲଗା ତ କିଛି ଅଲଗା କରି ନି ପାରେ। ଯେନ୍ଟା ଅଛି ଆମ ଟ୍ରେଣ୍ଡର ଖାନା, ଯେନ୍ଟା ଏଖେନ୍ ଆମର ଚାଲୁଛି, ସେ ତାରନୁ କିଛି ଅଲଗା, ଯେନ୍ଟା ଆମର ପୁରୁଣା ଖାନା, ଆମର ଟ୍ରାଡିସନାଲ ଅଛି, ସେ ସବୁକେ ମାନେ ସେୟାର କରବାର୍ ଲାଗି ଚାହୁଁଛେ କି ସେ ସବୁ ଆଉ କାହାରନୁ ଶିଖିକିରା କି ଇ ମାଧ୍ୟମରେ କିଛିଟା ଯେନ୍ଟାକି ମୁଇଁ ଜାନିଛେ, ସେ ଜିନିଷଟା ସେୟାର ବି କରିହେବା। ଆଉ ଆପଣମାନେ ଯେନ୍ମାନେ ବି ୟୁଟ୍ୟୁବର ଅଛନ୍, ଅଲଗା ବି ୟୁଟ୍ୟୁବର ଥିବେ, ସେମାନଙ୍କରନୁ ବି ମୁଇଁ କିଛି ଶିଖିପାରବି କି ଯେନ୍ଟା ମୁଇଁ ଟ୍ରାଡିସନାଲ ଜାନିଛେ ସେ ସବୁକେ ମୁଇଁ ସେୟାର କରିପାରବି। ଏନ୍ତା ବି ବହୁତ କିଛି ଶାଗ ପତର, ଟ୍ରାଡିସନାଲ ଖାନା ଅଛି, ଯେନ୍ଟା ସବୁ ଜାଗା ଜାନି ଜାଗା ଅଲଗା ଅଲଗା ଇଏ ରହିସି। ହେ ସବୁକେ ମୁଇଁ ଟ୍ରାଏଲ୍ କରବି ଭାବୁଛେଁ। ହେନ୍ତେ ତ ଟ୍ରାଏଲ୍ କରି ନିହା ପାରେ, ଗୋଟେ ଗୋଟେ କରିକିରା ଡେଲି ରୁଟିନ୍ ବି ଠିକ୍ରେ ମୁଇଁ ସେୟାର କରି ନି ପାରବା କି ମୋର୍ ଏଖେନ୍ ଟିକେ ଭିଡ଼ିଓଟା କାଁ କି ଅଛନ୍ ସେମାନେ କି ଛୁଟି ଅଛେ ତାଙ୍କର, ମାନେ ମୋର୍ ହଜବେଣ୍ଡର ବେଲେ ସେ ଘରେ ଅଛନ୍ ବୋଲେ ମୁଇଁ ଭିଡ଼ିଓ କରିପାରୁଛେ। ନହେଲେ ଛୁଆ ଧରିକିରା କ୍ୟାମେରା ଚଲେଇକିରା ରେସିପିଟାକେ ସୁଟ୍ କରବାର୍ ଲାଗି କିଛି ନାଇଁ ଲାଗେ, ଏଡ଼ିଟିଂ କରବାର୍ ଲାଗି ବହୁତ ଲେଟ୍ ଲାଗ୍ସି। କାହେଁ ମାସେ ଆଗର ବି ଭିଡ଼ିଓ ମୋର ମୋବାଇଲରେ ପଡ଼ିଛେ, କିନ୍ତୁ ମୁଇଁ ଏଡ଼ିଟିଂ କରି ନି ପାରବାର୍। ଆଜ୍ଞା ଛୋଟ ଛୁଆ ସଉକରେ ତ କରିଦେଇଛେ ଚ୍ୟାନେଲଟା, ବାକି କରବାଟା ବି ମୁସ୍କିଲ ହେଇଯାଉଛି। ତାପରେ ହେ ସବୁ କରବାର୍ ଲାଗି ଚାହୁଁଛେ, ଯେନ୍ତାକି ଫାର୍ଷ୍ଟ ଭିଡ଼ିଓରେ ମୁଇଁ ଦେଖେଇଥିଲି ଘିରେଲ ଫୁଲ। ଘିରେଲ ଫୁଲ ବି ବହୁତ ଲୋକ ନି ଜାନି, କେତେଟା ଜାଗାରେ ଜାନିଛନ୍, କେତେଟା ଜାଗାରେ ନି ଜାନି। ତାର ଲେଖେ ଆହୁରି କେତେଟା ଶାଗ ପତ୍ର ଅଛି ଯେନ୍ଟା ମୁଇଁ ଇନେ ଆସିଲା ପରେ ଜାନିଛି। ସେ ସବୁକେ ନେଇକିରା ସେ ଯେନ୍ତା ସୁନ୍ଦରଗଡ଼ରେ କିଛିଟା ଜିନିଷ ମିଲ୍ସି ଆଉ କିଛିଟା ନୂଆ ଜିନିଷ ବରଗଡ଼ରେ ମିଲ୍ସି। ସୁନ୍ଦରଗଡ଼ରେ କେତେଟା ଖାନା ପିନାର ଅଲଗା ଅଛି ଆଉ ବରଗଡ଼ରେ ବି ଅଲଗା ଅଛି। ଯାହା କହିଲେ ବରଗଡ଼ରେ ରହୁଛେ ହିସାବରେ ସୁନ୍ଦରଗଡ଼ ଆଉ ବରଗଡ଼କେ ମୁଇଁ କମ୍ପେୟାର, ମାନେ କମ୍ପେୟାର ନି କରବା, ହେନ୍ତି କହୁଛେଁ ଗୋଟେ ସେଇ ହିସାବରେ ସେଗୁଡ଼ାକେ ନେଇକିନା କହୁଁ। ଏଖେନ୍ ଦୁଇ ଜାଗାରେ ରହିଛେ ହିସାବରେ ଦୁଇ ଜାଗାର କିଛିଟା ତ ଜାନିଗଲିନ, ସେ ସବୁକେ ମୁଇଁ ସେୟାର କରବାର୍ ଲାଗି ଚାହୁଁଛେଁ। ଆଉ ମେନଲି ଆମର ଯେନ୍ ଟ୍ରାଡିସନାଲ ଜିନିଷ ଅଛି, ସେଗୁଡ଼ା ଉପରେ ଟିକେ ଫୋକସ୍ କରବି କହୁଛେଁ। ଆଉ ଦେଖୁଥାଉନ୍ ଆପଣମାନେ ମୋର ଭିଡ଼ିଓ, ଆଉ ଭଲ ଲାଗ୍ବା ଯଦି ଆପଣମାନକେ ଭଲ ଲାଗୁଛେ ହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରୁଥିବେ ଆଉ କମେଣ୍ଟ ତ ନିଶ୍ଚୟ କରିବେ। ଯେନ୍ଟା ମୋର ଭୁଲ ହେଲା ସେଟାକେ କମେଣ୍ଟ କରିବେ ସିଓର, କି ମୁଇଁ ଜାନିପାରବି ମୋର ଭୁଲ କାଣା ହଉଛି। କହିବେ ଯେନ୍ତା କରିଲେ କି ଭୁଲଟା କାଣା ହଉଛି।
ଯେ ସେ ଭୁଲ ଭଲ୍ ଆପଣମାନଙ୍କର କମେଣ୍ଟରେ ହେଇକିନି ଆମକେ ଯେନ୍ ୟୁଟ୍ୟୁବର ମାନେ ଯେ ଯେ ବି ଅଛନ୍ କିନି, ସମସ୍ତଙ୍କେ କମେଣ୍ଟଟା ହିଁ ବେଶୀ ଭଲ୍ ଲାଗ୍ସି କି ଆମକେ ଆଗକେ ବଢ଼ବାର୍ ଲାଗି ଗୋଟେ ଜଣେକେ ଠେଲବାର୍ ଲାଗି ଜଣେକର ସାହାରା ଦରକାର ହେଇଯାଇସି ନା। ଥରେ ଲେଖା ହେଲେ ଇଏ ହେସି କି ଆପଣମାନେ ଯେତ୍କି ବେଲେ ନି ଭଲ୍ କରିଛ, ଏଇ ଜିନିଷଟା ଭଲ୍ ଲାଗଲା କି ଏଇ ଜିନିଷଟା କରବ, ଏତ୍କି କହିଦେଲେ କିନି ଆମକେ ବହୁତ ଭଲ୍ ଲାଗ୍ସି। ଯେନ୍ତା ଗୋଟେ ପଢ଼ା ଛୁଆ ହେଲା, ତାକେ ନି ଇ ଜିନିଷଟା ତୋର ବଢ଼ିଆ ହେଲା, ଏଇଟା କି ଆଉ ଟିକେ କରିଦେଖ ତ କହିଲେ ସେମାନେ ଛୁଆ ଗୁଡ଼ା ଯେନ୍ତା କରସନ୍ କିନି, ହେଲେ କି ଏଖେନ୍ ଆମେ ୟୁଟ୍ୟୁବରେ କିନି ମୁଇଁ ନୂଆ କରିକି ପାତ ଦେଇଛେ ହିସାବରେ ଗୋଟେ ଷ୍ଟୁଡେଣ୍ଟ ମାନେ ପଢ଼ୁଆ ଛୁଆ, ସେ ଲେଖେ ଆପଣମାନେ ଯଦି କମେଣ୍ଟ କରବେ ହେଲେ ମତେ ବି ଆଗକେ ବଢ଼ବାର୍ ଲାଗି, ଆଉ କିଛି ନୂଆ କରବାର୍ ଲାଗି, ଆଉ କିଛି ଟ୍ରାଡିସନାଲ୍ ଯେନ୍ଟା ନି ଜାନି ସେଟାକେ ବି ମୁଇଁ ଶିଖିକିରି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି କୋସିସ୍ କରବି। ଆଉ ଯେନ୍ତା କରି ବି କମେଣ୍ଟ ଟିକେ କରବେ, ଏଇଟା ମୋର୍ ଲାଗି ବହୁତ କାମ ଦେବା, ହେଲ୍ପଫୁଲ୍ ହେବା। ଆଉ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ ତ ଯେନ୍ତା କରି ହେଲେ କରବେ। ସବସ୍କ୍ରାଇବ୍ ଆପଣଙ୍କର ଇଚ୍ଛା, ଆପଣକେ ଯଦି ମୋର୍ ଚ୍ୟାନେଲ୍ ଭଲ ଲାଗ୍ବା ହେଲେ କରବେ। ଏଇଟା ଥିଲା ମୋର୍ ବିଷୟରେ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର କାରଣ। ଆଉ କାଣା ଆଉ ଏତିକା କହିବି, ବହୁତ ଲମ୍ବା ଚଉଡ଼ା ହେଇଗଲାନେ, ବେଶୀ ଗବାଟା ବି ଠିକ୍ ନି। ଏତ୍କିରେ ରହୁଛେ। ଆଉ ଭଲ ଲାଗୁଥିଲେ ଆପଣମାନେ ଯେନ୍ତା କରି ହେଲେ ବି ଲାଇକ୍ ଟେ କରିବେ। ନମସ୍କାର।